ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଜାଣିବା ପିଏମ୍ କିଷାନ ତରଫରୁ ଆସିଲା ବଡ଼ ନୋଟିଫିକେସନ୍, ଯାହାକି ଚାଷୀ ଭାଇମାନଙ୍କୁ ମିଳିବ ବଡ଼। ବଜେଟ୍ ଅନୁଯାୟୀ ଯେଉଁ ପିଏମ୍ କିଷାନରେ 6000 ଟଙ୍କା ଲେଖା ପାଉଥିଲେ, ତାହା ଏବେ 10,000 ଟଙ୍କାକୁ ବୃଦ୍ଧି କରାଯିବ। ଏହି ବୃଦ୍ଧିକୁ ନେଇ ବଜେଟ୍ ଅନୁଯାୟୀ ଆପଡ଼େଟ୍ ଆସିଯାଇଛି। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା କ'ଣ ରହିଛି ଆପଡ଼େଟ୍। ଭିଡ଼ିଓଟି ଜାଣିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟି ଅନ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଆପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯାହାକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ତରଫରୁ 6000 ଟଙ୍କା ଲେଖାଏଁ ପାଉଥିଲେ, ଏବେ ଯାହାକି 10,000 ଟଙ୍କା ଲେଖାଏଁ ପାଇବେ। ଚାଲନ୍ତୁ, କିଭଳି ଭାବରେ ପାଇବେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯାହାକି ବଜେଟ୍ 2025 ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ, ଯାହାକି ମିଳିବ ଏହି ଲାଭ। ଯାହାକି ଆପଣମାନେ 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଉପରେ କୃଷକମାନେ ମଧ୍ୟ ନଜର ରଖିଛନ୍ତି। ଯାହାକି କୃଷକମାନେ ମଧ୍ୟ ଆଶା କରୁଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେମାନଙ୍କ ଆୟ ବୃଦ୍ଧି କରିବା ପାଇଁ କିଛି ଘୋଷଣା କରିପାରିବେ। ଯାହାକି ବିଶେଷଜ୍ଞମାନେ କହିଛନ୍ତି ଯେ ବଜେଟ୍ ଗ୍ରାମୀଣ ଭିତ୍ତିଭୂମି ଉପରେ ଧ୍ୟାନ ରଖାଯିବ, ଯାହାକି 1 ଫେବୃଆରୀରେ ବଜେଟ୍ର ଉପସ୍ଥାପିତ ହେବ। ଠିକ୍ ଅଛି। ଯାହାକି ସାଧାରଣ ବଜେଟ୍ 2025ରେ କିଷାନ କ୍ରେଡ଼ିଟ୍ କାର୍ଡ଼ର ସୀମା ବୃଦ୍ଧି କରିବାକୁ ଏକ ଘୋଷଣା ହୋଇପାରେ, ଯାହାକୁ ଏହାକୁ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ 1998ରେ ଆରମ୍ଭ ହୋଇଥିଲା। ଏହା ମାଧ୍ୟମରେ ସରକାର କୃଷକମାନଙ୍କୁ ଶୁଷ୍କ ସୁଧରେ ହାରରେ କୃଷି ଋଣ ସୁବିଧା ଯୋଗାଇ ଦେଇ ଆସୁଥିଲେ। ଯାହାକି ଏହି ରିପୋର୍ଟ ଅନୁଯାୟୀ 2023 ଜୁନ୍ 30 ସୁଦ୍ଧା ଆକ୍ଟିଭ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟକୁ ସଂଖ୍ୟା 7.4 କୋଟିରୁ ଅଧିକ ଥିଲା। ଯାହାକି ସାମ୍ପ୍ରତିକ ସମୟରେ କୃଷିର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର କ୍ରେଡ଼ିଟ୍ କାର୍ଡ଼ ସୀମା ବୃଦ୍ଧି କରିପାରନ୍ତି, ଯାହାକି କ୍ରେଡ଼ିଟ୍ କାର୍ଡ଼ ସୀମା ବୃଦ୍ଧି କରିପାରନ୍ତି। ଠିକ୍ ଅଛି। ଯାହାକି ଏହି ଯୋଜନା ଅଧୀନରେ ଚାଷୀଙ୍କୁ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଦିଆଯାଏ। ବିଶେଷଜ୍ଞ ଅନୁଯାୟୀ ମୁଦ୍ରାସ୍ଫୀତି ଏବଂ ଖର୍ଚ୍ଚ ଅନୁପାତରେ 6000 ଟଙ୍କା ସହାୟତା ପର୍ଯ୍ୟାପ୍ତ ନୁହେଁ। ଯାହାକି ଯେଉଁ 6000 ଟଙ୍କା ପିଏମ୍ କିଷାନ ତରଫରୁ ମିଳୁଥିଲା, ଯାହାକି କୃଷକମାନଙ୍କ ପାଇଁ ଏତିକି ପର୍ଯ୍ୟାପ୍ତ ନୁହେଁ ବୋଲି ବିଶେଷଜ୍ଞମାନେ ଅନୁମତ ଦେଇଛନ୍ତି। ଯାହାକି ଯେଉଁ 6000 ଟଙ୍କା ଆପଣଙ୍କୁ ମିଳୁଥିଲା, ସେ 6000 ଟଙ୍କା ଏବେ 10,000 ଟଙ୍କାରେ କିଭଳି ଭାବରେ ବୃଦ୍ଧି ହେବ? ଯାହାକି ଯଦି ପରିମାଣ ବୃଦ୍ଧି ହୁଏ, ତେବେ କୃଷକମାନେ ବହୁତ ଲାଭବାନ ହେବେ ଏବଂ ଆପଣଙ୍କ ପାଖରେ ଚିର ଉପକୃତ ରହିବେ। ଠିକ୍ ଅଛି। ଯାହାକି ବର୍ତ୍ତମାନ କୃଷକମାନେ ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଯାହାକି ଏଠି ଦେଖିପାରୁଥିବେ, 10,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଠିକ୍ ଅଛି। ଯାହାକି 10,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଏହି ଯୋଜନାରେ 2018 ଡିସେମ୍ବର 1ରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ସୁବିଧା ମିଳିପାରିବ। ଯାହାକି 6000 ଟଙ୍କାରେ ଯାହାକି ତାଙ୍କର ବ୍ୟବସାୟ କାର୍ଯ୍ୟ ହୋଇପାରୁନାହିଁ, ଯାହାକି 10,000 ଟଙ୍କାକୁ ବଢ଼ାଯାଉ ବୋଲି ଉପଦେଶ ଦେଇଛନ୍ତି, ଯାହାକି 10,000 ଟଙ୍କା ମିଳିପାରିବ। ଠିକ୍ ଅଛି। ଯାହାକି ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ସବୁ ସୁବିଧା ମିଳିପାରିବ, ଯାହାକି ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ମିଳିପାରିବ। ଯାହାକି ଯେଉଁମାନେ 6000 ଟଙ୍କା ପାଉଥିଲେ, ସେମାନେ ମଧ୍ୟ 10,000 ଟଙ୍କାକୁ ବୃଦ୍ଧି କରାଯିବ, ଯାହାକି ଫେବୃଆରୀ ମାସରେ ବଜେଟ୍ ଅନୁଯାୟୀ ନିଷ୍ପତ୍ତି ନିଆଯିବ। ଠିକ୍ ଅଛି। ଯାହାକି ଫେବୃଆରୀ ମାସରେ ବଜେଟ୍ର ଅନୁଧ୍ୟାନ କରାଯାଇ ପିଏମ୍ କିଷାନରେ 6000ରୁ 10,000 ଟଙ୍କା କୃଷକମାନଙ୍କ ପାଇଁ ଘୋଷଣା କରାଯିବ, ଯାହାକି ଫେବୃଆରୀ ମାସରେ। ଠିକ୍ ଅଛି। ଯେଉଁ ଫେବୃଆରୀ ମାସରେ କରିବେ, ତାହା କୃଷକମାନଙ୍କ ପାଇଁ ଖୁସି ଖବର ହେବ। ସେହି ମାସରେ ସେମାନେ ବହୁତ ଆନନ୍ଦିତ ହେବେ। ଯାହାକି ଯେଉଁ 6000 ଟଙ୍କା ଲାଭ ପାଉଥିଲେ, ଏବେ 10,000 ଟଙ୍କାର ଲାଭ ପାଇବେ, ଯାହାକି କ୍ଷେତିବାଡ଼ି କରିବା ପାଇଁ ବହୁତ ସୁବିଧା ହୋଇଯିବ। ଠିକ୍ ଅଛି। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ଟେ ଆଉ ନୋଟିଫିକେସନ୍ଟି କରିଦିଅନ୍ତୁ, ଯାହାକି ଏଇଭଳି ନୂଆ ନୂଆ ଆପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯାହାକି କୃଷକ ଏବଂ କୃଷକ ଆଇଡ଼ି ଯେଉଁମାନେ କରିନାହାନ୍ତି, ଶୀଘ୍ର ଯାଇ କରିଦିଅନ୍ତୁ, ଯାହାକି ପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ ପକେଇଛୁ। ଠିକ୍ ଅଛି। ଭିଡ଼ିଓ ଚେକ୍ କରି ଆପଣ ସର୍ବପ୍ରଥମେ କୃଷକ ଆଇଡ଼ିଟି କରିଦିଅନ୍ତୁ। ଜୟ ଜଗନ୍ନାଥ।